ଡିଜେଲ ଓ ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି କରି ମୋଦି ସରକାର ଜନଶୋଷଣ ନୀତି ବନ୍ଦ କର କହି ବାଲେଶ୍ୱର ଜିଲ୍ଲାର ସୋର କଂଗ୍ରେସ ଦଳ ତରଫରୁ ଦିନ 11ଟା ସମୟରେ ସୋର କଂଗ୍ରେସ ଭବନଠାରୁ ଏକ ରାଲି ବାହାରି ସହର ଦେଇ କଂଗ୍ରେସ କର୍ମୀମାନେ ସୋର ବ୍ଲକ ପରିସର ପହଞ୍ଚି ଏକ ପ୍ରତିବାଦ ସଭା ଅନୁଷ୍ଠିତ କରିଥିଲେ। ଏହି ରାଲିରେ କଂଗ୍ରେସ ଦଳର ବରିଷ୍ଠ ନେତା ଅନନ୍ତ ପ୍ରସାଦ ସେଠୀ, ବ୍ଲକ ଅଧ୍ୟକ୍ଷା ଅତସି ମହାପାତ୍ର, ଯୁବ ନେତା ଶ୍ରୀକାନ୍ତ ଜେନା, ପୂର୍ବତନ ବିଧାୟକ ସୁରେନ୍ଦ୍ର ପ୍ରସାଦ ପ୍ରାମାଣିକ, ରାଜେନ୍ଦ୍ର ମହାନ୍ତି, ଗୌରାଙ୍ଗ ତ୍ରିପାଠୀ ଓ କର୍ମୀମାନେ ଉପସ୍ଥିତ ଥିଲେ।
ଆମର ପରିଚୟଟା ଫାଷ୍ଟ।
ଶ୍ରୀକାନ୍ତ ଜେନା, ସୋର ବ୍ଲକ କଂଗ୍ରେସ ସଭାପତି। ଆଜି ଆମର ଯେଉଁ ସୋର ବ୍ଲକ ସମ୍ମୁଖରେ ଯେଉଁ ଗଣ ବିକ୍ଷୋଭ କରାଯିବ, ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଲୋକମାନଙ୍କ ଉପରେ ପେଟ୍ରୋଲ, ଡିଜେଲ, ଖାଇବା ତେଲ, ରନ୍ଧନ ଗ୍ୟାସ୍ ଉପରେ ଯେଉଁ ଅହେତୁକ ଦର ବୃଦ୍ଧି କରିଛନ୍ତି, ଯାହାଫଳରେ ସାଧାରଣ ଲୋକେ ଆଜି ହନ୍ତସନ୍ତ ହେଉଛନ୍ତି। ଏମିତିକି କୋଭିଡ଼ ସମୟରେ ଲୋକଙ୍କ ଉପରେ ଯେଉଁ ଆଜି ତାଙ୍କ ଆର୍ଥିକ ଅବସ୍ଥା ଯେଉଁ ଦୁର୍ଦିନ ଅବସ୍ଥାରେ ଲୋକେ ପଡ଼ିଛନ୍ତି, ତେଣୁ ଏସବୁକୁ ଲକ୍ଷ୍ୟ କରି ଆଜିର ସମାଜରେ ତାଙ୍କର ଯେଉଁ ଅବସ୍ଥା, ତେଣୁ ଆମେ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଛେଇବ ନାହିଁ। ଯେ ସାଧାରଣ ଲୋକଙ୍କର ଜନଜୀବନ ଯଦି ଠିକ୍ ଭାବରେ ସେମାନେ ଲକ୍ଷ୍ୟ ନ କରନ୍ତି, କଂଗ୍ରେସ ଦଳ ଆଗାମୀ ଦିନ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନ କରିବ।
ସାର୍, ଆଜି କ'ଣ ହେଇଛି କହିଲେ?
ଆଜି ସର୍ବଭାରତୀୟ ସ୍ତରରେ ଆମର ଅଲ୍ ଇଣ୍ଡିଆ କଂଗ୍ରେସ ତଥା ପିସିସି ତରଫରୁ ଆମେ ଏଇ ଜୁଲାଇ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏଇ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଖାଇବା ତେଲ, ଅତ୍ୟାବଶ୍ୟକ ଜିନିଷର ଯେଉଁ ଅହେତୁକ ଦର ବୃଦ୍ଧି ସରକାର କରିଛନ୍ତି, ତା ବିରୁଦ୍ଧରେ ଏଠି ଆନ୍ଦୋଳନ ଚାଲିଛି। ଆମେ ସାଇକେଲ ରାଲି ଏବଂ ଆଜି ଆନ୍ଦୋଳନ କରି ବ୍ଲକରେ ପହଞ୍ଚିଛୁ। ଆମର ଅଫିସରୁ ବାହାରିକି ଏବଂ ବଜାର ବୁଲିକି ଆମେ ଆସିଲୁ। ୟା ବିରୁଦ୍ଧରେ ଏକ ଜନ ଆନ୍ଦୋଳନ, ଏହି ଆନ୍ଦୋଳନକୁ ପରିଣତ କରିବା ପାଇଁ ଆମର ଇଚ୍ଛା ଏବଂ ସମସ୍ତେ ଭାଇ ଭଉଣୀମାନେ, ଓଡ଼ିଶାର ଏବଂ ସୋରର ସମସ୍ତ ଭାଇ ଭଉଣୀଙ୍କୁ ଅନୁରୋଧ ଯେ ଏ ଯେଉଁ ଅହେତୁକ ଦର ବୃଦ୍ଧି ହେଇଛି, ତା ବିରୁଦ୍ଧରେ ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।